ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ମାତ୍ରାରେ ସେୟାର କରିଛନ୍ତି ଏବଂ ଲାଇକ୍ କରିଛନ୍ତି ଆମ ଭିଡ଼ିଓକୁ, ସେଥିପାଇଁ ଆପଣଙ୍କୁ ହୃଦୟରୁ ସହିତ ଧନ୍ୟବାଦ। ତ ଆଉ ଡେରି ନକରି ଆମେ ଯିବା, ଚିଠିଟି ପଢ଼ିବା, କ'ଣ ରହିଛି ଚିଠି। ଏ ଚିଠିଟି ଆପଣଙ୍କର ଦେଖନ୍ତୁ ଯେ ଯେଉଁ ଚିଠିଟି 3325, 24/9/2020, ଏଇଥିରେ ଭିଡ଼ିଓ ଅଲରେଡ଼ି ହୋଇସାରିଛି, ଅପଡ଼େଟ୍ ଭିଡ଼ିଓ ହୋଇସାରିଛି। ଯେଉଁ ଯଦି ଆପଣ ଦେଖିନାହାନ୍ତି, ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମୁଁ ଦେଇଦେଉଛି, ଆପଣ ସେଇଠୁ ନିଶ୍ଚିତ ଦେଖିବେ। ତ ଆମେ ଆଜି ଆମର ଆଜିର ମୂଳ ଥିମ୍ ଯେଉଁ ଦେଖନ୍ତୁ ଯେ ପ୍ରିପାରେସନ୍ କରିବା, ସମସ୍ତେ ପ୍ରିପାରେସନ୍ କରିବେ ଯେ ଏଇଠି ଦେଖନ୍ତୁ ଯେ ଥିମ୍ ରହିଛି ଯେ କେଉଁ ଥିମ୍ରେ ଆମର ହେବ ଯେଉଁ କମ୍ପିଟିସନ୍ ହେବ, ନ୍ୟାସନାଲ୍ କମ୍ପିଟିସନ୍ ଷ୍ଟେଟ୍ ୱାଇଜ୍ରେ। ତ ସେଇ ଥିମ୍ ଯେଉଁ ସବୁ ରହିଛି, ସେଇ ଥିମ୍ ଗୁଡ଼ିକରେ ଆପଣଙ୍କର ସେ ଥିମ୍କୁ ଆମେ ଆଲୋଚନା କରିବା। ଅର୍ଥାତ୍ ସେ ଥିମ୍ ଗୁଡ଼ିକ କ'ଣ କ'ଣ, କେଉଁଭଳି ଭାବରେ ଥିମ୍ଟି ରହିଛି, ସେ ଥିମ୍ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପୂର୍ବର ଯେଉଁ ଚିଠିଟି, ସେ ଚିଠିଟି ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ତ ଏଇଟା ଦେଖନ୍ତୁ, ଆମେ ଥିମ୍ସ ଆଲୋଚନା କରିବା, ସମ୍ପୂର୍ଣ୍ଣ ଓଡ଼ିଆରେ ଥିମ୍ସ ଆଲୋଚନା କରିବା। ଦେଖନ୍ତୁ ଭଲ ଭାବରେ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣ ବୁଝିପାରିବେନି ଯେଉଁ ଆମର ଥିମ୍ର ବିଶ୍ଳେଷଣ NEP 2220ର ଆପଣଙ୍କର ଓଡ଼ିଶାର କ'ଣ ଆପଣଙ୍କର ରହିବ ଏହାର ଥିମ୍। ତ ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଦେଇଦେଲା, "The state UTs are requested to appoint one nodal officer for this event." ତ ଷ୍ଟେଟ୍ ଯେଉଁ ଆମ ରାଜ୍ୟ ଓଡ଼ିଶା, ସିଏ ଆପଏଣ୍ଟ କରିବେ ଗୋଟିଏ ନୋଡାଲ ଅଫିସରକୁ ଫର୍ this event. ତ ଟୋଟାଲ ଇଭେଣ୍ଟ ଯେଉଁ ହେବ, ଏଇ ଯେଉଁ ଆପଣଙ୍କର କମ୍ପିଟିସନ୍ ହେବ, ତ ସେଇ ଇଭେଣ୍ଟକୁ ଟୋଟାଲ ପରିଚାଳନା କରିବାକୁ ଜଣେ ନୋଡାଲ ଅଫିସର ପ୍ରତି ଷ୍ଟେଟ୍ ଆପଏଣ୍ଟ କରିବେ। ତ ଯେଉଁଟାକି entire teachers facilitating the assessment of entries and sending final selected entries the NCERT, ଏନ୍ସିଆର୍ଟିକୁ ଯିଏକି ଫାଇନାଲ ରିପୋର୍ଟ ଦେବେ। ତ ଥିମ୍ସ ଗୁଡ଼ିକ କ'ଣ ରହିଛି କମ୍ପିଟିସନରେ, ଆମେ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର ଆଇରେ ଥିମ୍ ରହିଛି ଆପଣଙ୍କର "Early childhood care and education, the foundation of learning." ଏହାର ଅର୍ଥ ଆପଣ ଦେଖନ୍ତୁ, ବାଲ୍ୟାବସ୍ଥାର ଯତ୍ନ ଓ ଶିକ୍ଷା, ଶିକ୍ଷାର ମୂଳଦୁଆ। ଅର୍ଥାତ୍ ଏଇ ଥିମ୍ ନେଇ ଆପଣ ବନାଇବେ। କ'ଣ ବନାଇବେ, କିଭଳି ବନାଇବେ, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଇଛି। ଏ ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଦେଖାଇଦେବା ଯେ କେମିତି ବନାଇବେ। ତ early childhood care and education ଯେଉଁ ରହିଛି, ବାଲ୍ୟାବସ୍ଥାର ଯତ୍ନ ଓ ଶିକ୍ଷା, ଶିକ୍ଷାର ମୂଳଦୁଆ। ସେକେଣ୍ଡରେ ଦେଖନ୍ତୁ, "Foundational literacy and numeracy, an urgent and necessary prerequisite to learning." ଅର୍ଥାତ୍ ଶିକ୍ଷାର ମୂଳଦୁଆ ସହିତ ଗଣିତ ବା ଅଙ୍କର କ'ଣ ସାମଞ୍ଜସ୍ୟ, ଏହା ନିଶ୍ଚିତ ଜରୁରୀ ଏବଂ ଆନୁଷଙ୍ଗିକ ବିଷୟ ରୂପେ ମୂଳରୁ ଆବଶ୍ୟକ ବୋଲି ଏହି ଥିମ୍ରେ ଲେଖାଯାଇଛି। ତାପରେ ଯିବା ଆମେ ଥାର୍ଡ଼ I ଥିମ୍କୁ। ଥାର୍ଡ଼ I ଥିମ୍ରେ କ'ଣ ରହିଛି ଆମେ ଦେଖିବା। ଥାର୍ଡ଼ I ଥିମ୍ରେ ରହିଛି "Curtailing drop out rates and ensuring universal access to education at all levels." ତ ଆମେ ଥାର୍ଡ଼ IT ଯେଉଁ ଅଛି ଆପଣଙ୍କର ଦେଖନ୍ତୁ, ଏଇ ଥାର୍ଡ଼ ଆଇରେ କ'ଣ ଦେଲା ନା ହ୍ରାସ କରିବା। କ'ଣ ହ୍ରାସ କରିବା ନା ଅଧାରୁ ପାଠ ଛାଡ଼ିବା, ଯେଉଁ ପିଲାମାନେ ପାଠ ଛାଡ଼ୁଛନ୍ତି ଅଧାରୁ ହ୍ରାସ କରିବା ଏବଂ ସୁନିଶ୍ଚିତ କରିବା ବ୍ୟାପକ ଭାବେ ଶିକ୍ଷା ସୁବ୍ୟବସ୍ଥାରେ ପହଞ୍ଚାଇବା। ଅର୍ଥାତ୍ ବ୍ୟାପକ ଭାବେ ଶିକ୍ଷାକୁ ସବୁଆଡ଼େ ପହଞ୍ଚାଇବା ସବୁ ଲେଭେଲରେ ବୋଲି ଥାର୍ଡ଼ ଆଇରେ ଦର୍ଶାଯାଇଛି। ଏଇ ଅନୁସାରେ ଯେଉଁ ଆପଣ ଥିମ୍ଟି ପ୍ରସ୍ତୁତ କରିବେ। 4 ନମ୍ବର ଥିମ୍ ଆଇଭିରେ ରହିଛି "Curriculum and pedagogy in schools. Learning should be holistic, integrated, enjoyable and engaging." ତ ପାଠ୍ୟ ଯେଉଁ ଆମର ବିଦ୍ୟାଳୟ ପାଠ୍ୟକ୍ରମ ରହିଛି ଓ ଶିକ୍ଷା ବିଜ୍ଞାନ ଯେଉଁ ରହିଛି ସ୍କୁଲରେ, ବିଦ୍ୟାଳୟ ପାଠ୍ୟକ୍ରମ ଏବଂ ଶିକ୍ଷା ବିଜ୍ଞାନ ଆପଣଙ୍କର ଦେଖନ୍ତୁ ଆଇଭି ପଏଣ୍ଟ ଯେ ବିଦ୍ୟାଳୟ ପାଠ୍ୟକ୍ରମ ଓ ଶିକ୍ଷା ବିଜ୍ଞାନ, ସେଥିରେ କ'ଣ ରହିଛି ନା ଭୂମିକା କ'ଣ ରହିଛି? ଶିକ୍ଷା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଓ ସମସ୍ତଙ୍କ ସାଥିରେ ମନୋରଞ୍ଜନ ଭିତ୍ତିକ ଭାବ ସହକାରେ ପଢ଼ିବା ଆବଶ୍ୟକ। ବୁଝିପାରିଲେ ଯେ ଆପଣ ବୁଝନ୍ତୁ ପ୍ରଥମେ ଏଇ ପଏଣ୍ଟଟି ଯେ ବିଦ୍ୟାଳୟର ପାଠ୍ୟକ୍ରମ ଓ ଶିକ୍ଷା ବିଜ୍ଞାନର ଭୂମିକା ବିଦ୍ୟାଳୟରେ କ'ଣ ନା ଶିକ୍ଷା ନିଶ୍ଚିତ ଭାବେ ବିଦ୍ୟାଳୟର ସମ୍ପୂର୍ଣ୍ଣ ଏବଂ ସମସ୍ତଙ୍କ ସାଥିରେ ମନୋରଞ୍ଜନ ଭିତ୍ତିକ ଓ ଭାବ ସହକାରେ ପଢ଼ିବା ଆବଶ୍ୟକ। ତ ତାପରେ ଯିବା ଆମେ VI ପଏଣ୍ଟକୁ। VI ପଏଣ୍ଟରେ ଦେଖନ୍ତୁ ଯେ ଇକ୍ୱିଟେବଲ୍ ନା, sorry, V point teacher and teachers ଏଜୁକେସନରେ theme ଆପଣ ବନାଇ ପାରିବେ। ଶିକ୍ଷକ ଓ ଶିକ୍ଷକ ଶିକ୍ଷା ବିଷୟରେ ଆପଣ ଥିମ୍ ବନାଇ ପାରିବେ। ତ VI ରହିଛି equitable and inclusive education, learning for all। ତ ସମାନତା ଓ ସମସ୍ତେ ପଢ଼ିବା, ଶିକ୍ଷା ସମସ୍ତଙ୍କ ପାଇଁ ସମାନ ବୋଲି ରହିଛି। ଏଥିରେ ମଧ୍ୟ ଥିମ୍ ବନାଇ ପାରିବେ। ଭି ସେକେଣ୍ଡ ଆଇରେ ରହିଛି ଆପଣଙ୍କର efficient resourcing and effective governance through school complexes ବା କ୍ଲଷ୍ଟର୍ସ। ତ ଭି ସେକେଣ୍ଡ ଆଇରେ ରହିଛି ଦକ୍ଷ ସାଧନ ଓ ଫଳପ୍ରଦ ଶାସନ ନୀତି ବିଦ୍ୟାଳୟର ମାଧ୍ୟମରେ ଆମେ କିଭଳି ଭାବରେ କ୍ଲଷ୍ଟର ମାଧ୍ୟମରେ ବା କମ୍ପ୍ଲେକ୍ସେସ୍ ମାଧ୍ୟମରେ ସମାଧାନ କରିବା। ତ standard setting and accreditation for school education, ଗୋଟିଏ ଷ୍ଟାଣ୍ଡାର୍ଡ଼ ଆମେ ସେଟିଂ କରିବା, ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆଉ ଅଧିକ ଆଗକୁ ଆମେ ବଢ଼ିବା ପଛେ ତଳକୁ ଖସିବା ନାହିଁ। ଗୋଟିଏ ସ୍ତର ଆମେ ଠିକ୍ କରିବା, ଯେଉଁଥିରେ ସ୍କୁଲ ଏଜୁକେସନକୁ ଆମେ ଆଗେଇ ନେବା। ରିଇମାଜିନିଂ ଭୋକେସନାଲ ଏଜୁକେସନ୍। ତ ଭୋକେସନାଲ ଏଜୁକେସନକୁ ଆଉ ଥରେ ଆମେ ଭଲ ଭାବେ କିଭଳି ରିଫ୍ରେମ୍ କରିହେବ, ସେ ବିଷୟରେ ଆପଣ ଦେବେ। ଏଡଲ୍ଟ ଏଜୁକେସନ୍ ବା ଆମର ଯେଉଁ ଶିକ୍ଷା ଅଛି ଏଡଲ୍ଟ ପିଲା, ବଡ଼ ଲୋକଙ୍କ ପାଇଁ, ତ ସେ ଶିକ୍ଷା ସମ୍ବନ୍ଧରେ ଆପଣ ଥିମ୍ଟି ପ୍ରସ୍ତୁତ କରିବେ। Promotion of Indian language, arts and culture। ତ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଯେଉଁ ଅଛି, ଆର୍ଟ୍ସ ଏବଂ କଲଚରରେ ଆପଣ ମଧ୍ୟ ପ୍ରମୋସନ୍ କରିପାରିବେ। Online and digital education, ensuring equitable to use of technology। Online ଆଉ ଡିଜିଟାଲ ଏଜୁକେସନ୍ ମଧ୍ୟ ଆମେ କରିପାରିବା। ତ ensuring equitable use of technology, ଟେକ୍ନୋଲୋଜିର କିଭଳି ଭାବରେ ପ୍ରୟୋଗ ହେଉଛି ଅନଲାଇନ୍ ଆଉ ଡିଜିଟାଲ ଏଜୁକେସନରେ, ଶିକ୍ଷାରେ, ତ ସେ ବିଷୟରେ ମଧ୍ୟ ଆମେ ଥିମ୍ ବନାଇ ପାରିବା। ଥିମ୍ କିଭଳି ହେବ ଦେଖିଦିଅନ୍ତୁ। ଫିଲ୍ମ ଡ୍ୟୁରେସନ୍ ହେବ ଆପଣଙ୍କର 1ରୁ 2 ମିନିଟ୍, ଯେଉଁଠି ଆପଣ ଦେଖିପାରୁଥିବେ ଯେ 1 to 2 minutes in MP4 format। ତ MP4 ଫର୍ମାଟ୍ରେ 1 to 2 minutes ହେବ। ଯେଉଁ ଆପଣ ଯଦି ଭିଡ଼ିଓ ସୁଟିଂ କରୁଛନ୍ତି, ତାହାକୁ MP4 ଫର୍ମାଟ୍ରେ ହିଁ ରଖିବେ। ପୋଷ୍ଟର ଯଦି ବନାଉଛନ୍ତି, ତ ପୋଷ୍ଟର ସାଇଜ୍ 12 ଇଞ୍ଚରୁ 8 ଇଞ୍ଚ ହେବ। ଇନଫୋଗ୍ରାଫିକ୍ସ ଯଦି ବନାଉଛନ୍ତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ, ତ ସ୍ଲାଇଡ୍ସ ଆପଣ ବନାଇବେ, ସ୍ଲାଇଡ୍ସ ହିଁ ସୁବିଧା ହେବ। ତ ସ୍ଲାଇଡ୍ସ ଆପଣ ବନାଇ ପାରିବେ। The competition will be held at school level first between 5th September to 25th September, school level ହେବ। Net selection will be done at block, district ବା state 25th September to 15th October ହେବ। All entries selected at district level are to be called for state level SCERTs through any mode demand. The state UTs have constitute one select committee for assessing entries received on the state UT level. The 10 best entries, irrespective of theme or format, at state level may be exhibited at state education department website and SCERT 15th ଅକ୍ଟୋବରରେ। ଆପଣଙ୍କର 10ଟି ଯେଉଁ ଶ୍ରେଷ୍ଠ 10ଟି ବିବେଚନା ହେବ, ସେଇଠି ୱେବସାଇଟ୍ରେ ଛଡ଼ାଯିବ ଏବଂ ସେଠି ମଧ୍ୟ ପ୍ରଦର୍ଶିତ ହେବ। NCERT is a nodal agency for this competition. If any state level selected entry is in local language, then an explanatory note on the same may be attached. ତ ଯଦି ଲୋକାଲ ଲାଙ୍ଗୁଏଜରେ ଆପଣ କରୁଛନ୍ତି ବା ଆମର ଲୋକାଲ ଲାଙ୍ଗୁଏଜ ଓଡ଼ିଆରେ କରୁଛନ୍ତି, ତ ଆପଣଙ୍କର କ'ଣ ହେବ ନା ସେଠି ଇଂଲିଶରେ ମଧ୍ୟ ଆପଣ ଟ୍ରାନ୍ସଲେଟ୍ କରିବେ। All the participation should be inform that the entries submitted by them may be used by the Ministry of Education. ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଦ୍ୱାରା ଏଇ ଏଣ୍ଟ୍ରି ଆପଣଙ୍କର ୟୁଜ୍ ହେବ। ତ you are requested inform all schools ବୋଲି ସେ ଲେଖିଥିଲେ, ଯେଉଁ ଭାରତ ସରକାର ଚିଠି ଦେଲେ। ଏଇ ଚିଠିଟିକି ଏନକ୍ଲୋଜ୍ କରିଛନ୍ତି ଆପଣଙ୍କର ଯେଉଁ ଚିଠି ଦେଇଛନ୍ତି TE and SCERT ଏବଂ କହିଛନ୍ତି ଆପଣଙ୍କୁ, ଦେଖନ୍ତୁ, ରେସ୍ପେକ୍ଟିଭ୍ ଡାଏଟ୍ ସବୁ ଆପଣଙ୍କୁ ଇମେଲ୍ ID ଦେବେ। ସେ ଇମେଲ୍ ଆଇଡ଼ିରେ ଆପଣ ସେଣ୍ଡ କରିବେ, ଆପଣଙ୍କର ଡାଟାକୁ ଆପଣ ସେଣ୍ଡ କରିବେ। ତ ରେସ୍ପେକ୍ଟିଭ୍ ଇମେଲ୍ ID ଆପଣଙ୍କୁ ମିଳିଯିବ ଡାଏଟ୍ ତରଫରୁ। ତ ଏଇ ଥିଲା ଆଜିର ମୁଖ୍ୟାଂଶ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଆପଣଙ୍କ ସାହାଯ୍ୟ ସହାୟକରେ କାମରେ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ ଟିକେ ଦବାଇ ଦେବେ ଏବଂ ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ ନୂଆ ରଙ୍ଗରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।